ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ମଟର ପନିର। ପନିରର ଗୋଟେ ସାଧା ଆଇଟମ୍, ତାହା ପୁଣି ବିନା ତେଲରେ, ଗୋଟେ ବୁନ୍ଦ ବି ତେଲ ବିନା ୟୁଜ୍ କରିକି ଆମେ ବନାଇବା ମଟର ପନିର। ସେଥିପାଇଁ ମୁଁ ଏଠାରେ କିଛି ପନିର ନେଇଛି, ଅଦା ରସୁଣ ନେଇଛି, 2ଟା ଟମାଟୋ, କିଛି କଟା ପିଆଜ ଆଉ ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର। ଏଠି ଫାର୍ଷ୍ଟ ଆମେ ପନିରରେ ଗୋଲମରିଚ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର, ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ପକାଇବା। ଏବେ ସବୁକୁ ଭଲସେ ମ୍ୟାରିନେଟ୍ କରିଦେବା, ଯେମିତି ପନିରରେ ଏହା ସବୁ ସୋକ୍ ହୋଇଯିବ। ପନିରକୁ ମ୍ୟାରିନେଟ୍ କରିବା। ପନିର ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ତା ପାଇଁ ମସଲା ବନେଇବା। ଏଠି ମୁଁ ସାଧା ପ୍ୟାନ୍ରେ ଭଙ୍ଗା କାଜୁ, ଚାରୁମଗଜ ଆଉ ପୋସ୍ତ ପକେଇକି ଅଳ୍ପ ଭାଜିଦେବା। ଫାର୍ଷ୍ଟ ମୁଁ ଚାରୁମଗଜ ଆଉ କାଜୁକୁ ହାଲକା ଫ୍ରାଏ କରିଦେଲି, ଲାଷ୍ଟରେ ପୋସ୍ତ ପକାଇବା, ତ ବେଶୀ ଫ୍ରାଏ କରିବାନି। ଏବେ ସବୁକୁ କାଢ଼ିକି ଥଣ୍ଡା କରିଦେବା। ଏବେ ସେଇ ପ୍ୟାନ୍ରେ କାଟିକି ରଖିଥିବା ଗୋଟେ ପିଆଜ, 4-5 ଖୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା, ଟମାଟୋ 2ଟା ପକେଇକି ଫାଷ୍ଟ ଟିକେ ସାଧା ପ୍ୟାନ୍ରେ ଭଲସେ ଭାଜିଦେବା। ମୁଁ ଏଠାରେ ଲୁହାର ପ୍ୟାନ୍ ବ୍ୟବହାର କରୁଛି। ଏବେ ଏଥିରେ ପାଣି ଦେଇ ଏହାକୁ ଆଉ ଟିକେ ଭଲସେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କାରଣ ପନିର ପାଇଁ ଆମେ ଅଲରେଡ଼ି ଲୁଣ ପକେଇଛେ, ତ ଆମେ ମସଲା ପାଇଁ ଲୁଣ ହଳଦୀ ପକାଉଛେ, ସବୁଥିରେ ଅଲଗା ଅଲଗା ଆମେ ପକାଉଛେ। ଏବେ ସବୁକୁ ଘୋଡ଼େଇ ଦେବା। ତା ଭିତରେ ମୁଁ ଏଠିକି ଯେଉଁ ଭାଜିକି ରଖିଥିଲି ଚାରୁମଗଜ, କାଜୁ, ପୋସ୍ତ ହାଫ୍ ହାଫ୍ ଚାମଚ, ତାକୁ ପାଣି ଦେଇକି ଭଲସେ ବାଟିଦେବା, ଏମିତି ଗୋଟେ ଥିକ୍ ପେଷ୍ଟ ହେବ। ତା ଭିତରେ ମୁଁ ଏଠାରେ ଫ୍ରେଶ୍ ଦହି ନେଇଛି, ବିଲକୁଲ ଖଟା ନାହିଁ, ପୁରା ଫ୍ରେଶ୍ ଦହି ହିଁ ନେବେ, ନହେଲେ ଆମର ଛେନା ହେଇଯିବ। ଏବେ ଏଥିରେ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁକୁ ପକାଇକି ଭଲସେ ଗୋଳେଇ ଦେବା। ଏମିତି କଲେ ଆମର ଦହି ଆଉ ଫାଟିବନି କି ଛେନା ମଧ୍ୟ ହେବନି। ତା ଭିତରେ ଚାଲନ୍ତୁ ଦେଖିବା ଆମର ପିଆଜ, ରସୁଣ, ଅଦା, ଟମାଟୋ ଏସବୁ କେତେ ଜୋର ହେଲାଣି, ସିଝିଲାଣି। ଆମର ସବୁ ଅଲମୋଷ୍ଟ ସିଝିଗଲାଣି। ଏବେ ଆମକୁ ପ୍ୟାନ୍କୁ କାଢ଼ିଦେବା, ୟାକୁ ଥଣ୍ଡା କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ କାଢ଼ିକି ବାଉଲରେ ଥଣ୍ଡା କରିଦେଇଛି। ଏବେ ଇଏ ଥଣ୍ଡା ହେଇଗଲେ ୟାକୁ ଭଲସେ ପେଷ୍ଟ ବନେଇଦେବା। ଶେଷରେ ସେଇ ପ୍ୟାନ୍ରେ ଗୋଟା ଗରମ ମସଲା, ଘରେ ବନେଇଥିବା ମସଲାକୁ ଜଷ୍ଟ ହାଲକା ଫ୍ରାଏ କରିକି ଆମେ କାଢ଼ିଦେବା। ଏବେ ସେ ପ୍ୟାନ୍ରେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଦହିରେ ବିଭିନ୍ନ ମସଲା ପକାଇ ଗୋଳେଇ ରଖିଥିଲେ, ତାକୁ ଏଥିରେ ପକାଇଦେବା। ଆକୁ କଣ୍ଟିନ୍ୟୁ ବିଲକୁଲ ଲୋ ଫ୍ଲେମ୍ରେ ହିଁ ଚଲେଇବା। ତାକୁ ମସଲା ଚଲେଇଲା ଭିତରେ ଏବେ ଆମେ ୟାକୁ ଏ ମସଲାକୁ ଫ୍ରାଏ କରିଦେଉଛୁ ଗୋଟେ କଞ୍ଚା ଲଙ୍କା ଦେଇକି। ଆମର ମସଲା ରେଡ଼ି। ଏବେ ଦହିକୁ ଆମେ କଣ୍ଟିନ୍ୟୁ ଗୋଳେଇବା ବିଲକୁଲ ଲୋ ଫ୍ଲେମ୍ରେ। ଦେଖିପାରୁଥିବେ ଦହିର ଅଟୋମେଟିକ୍ ଦହିରେ ଥିବା ଘିଅ ଅଂଶଟା ବାହାରି ଆସିଲାଣି, ତେଲ ଅଂଶଟା ବାହାରି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ପୋସ୍ତ ବାଟିକି ରଖିଲେ, ପୋସ୍ତ କାଜୁ ପେଷ୍ଟ ଆଉ ପିଆଜ ରସୁଣର ପେଷ୍ଟ, ଏସବୁକୁ ଏଥିରେ ଦେଇଦେବା। ଦେଇକି ୟାକୁ ଭଲସେ ଗୋଳାଇ ଦେବା, ଯେମିତି ଏହା ନିଜ ଭିତରେ ଭଲସେ ମିକ୍ସ ହେଇଯିବ। ବେଶୀ ସମୟ କଷିବାର ନାହିଁ, ଜଷ୍ଟ ଅଳ୍ପ 1ରୁ 2 ମିନିଟ୍ କଷିଦେବା। ଟିକେ ଥିକ୍ ହେଇ ଆସିଲେ ଏଥିରେ ଆମେ ପାଣି ଦେଇଦେବା। ଯେତିକି ପାଣି ଆମର ନେସେସାରୀ ସେତିକି ପାଣି ଦେବା। ତାପରେ ଏଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରୁଛି, କାରଣ ଗ୍ରୀନ୍ ମଟର ସିଝିବାକୁ ଟିକେ ଟାଇମ୍ ଲାଗିବ। ଗ୍ରୀନ୍ ମଟର ଏକା ସହିତ ପକାଇଦେଲି, ପାଣି ଫୁଟିବା ସହିତ ଆମର ଗ୍ରୀନ୍ ମଟର ବି ସିଝିଯିବ। ଏବେ ୟାକୁ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଗ୍ରୀନ୍ ମଟର କେତେ ସିଝିଛି। ଦେଖା ତ ଯାଉଛି ଗ୍ରୀନ୍ ମଟର ବହୁତ ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଏବେ ଏଥିରେ ଆମେ ମ୍ୟାରିନେଟ୍ ପନିରକୁ ପକାଇଦେବା। ପନିରରେ ଅଲରେଡ଼ି ଲେମ୍ବୁ, ଲୁଣ ଦିଆହେଇଛି, ତ ଏହା ବିଲକୁଲ କଞ୍ଚା ପନିର ଭଳି ଲାଗିବନି। ତ ଏବେ ମଟର ପନିର ସବୁକୁ ଭଲସେ ଗୋଳାଇ ଦେବା ଆଉ 2ରୁ 3 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। 2-3 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼ାଇଲା ପରେ ଆମର ପନିରରେ ପଡ଼ିଥିବା ଲଙ୍କା ପାଉଡ଼ର, କଲର୍ ସବୁ ବାହାରିକି ପଳେଇ ଆସିଲାଣି। ଆପଣ ଯଦି ଏଥିରେ ପାଣି ନିଜ ହିସାବରେ କମେଇବା ବଢ଼େଇ ପାରିବେ। ଶେଷରେ ଏଥିରେ ଆମେ ଧନିଆ ପତ୍ର ପକାଇବା ଆଉ ଭାଜିକି ରଖିଥିବା ଯେଉଁ ଗୋଟା ଗରମ ମସଲା ପାଉଡ଼ର ବି ଏଥିରେ ଲାଷ୍ଟରେ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ମଟର ପନିର ବିନା ତେଲରେ। ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।